ରାକ୍ଷୀ ତୋ ରକ୍ଷା କବଚ, ଏଇଟା ହେଉଛି ପାର୍ଟ 2। ପାର୍ଟ 1କୁ ଆପଣମାନଙ୍କ ବହୁତ ଭଲ ପାଇବା ମିଳିଥିଲା, ସେଇଥିପାଇଁ ଆମେ ଖୁସିରେ ତାର ପାର୍ଟ 2 ଗୋଟେ ଭେଟି ହିସାବରେ ଆପଣମାନଙ୍କ ପାଇଁ ଆଣିଛୁ, ସେ ବି ରାକ୍ଷୀରେ, ରକ୍ଷାବନ୍ଧନରେ। କାହିଁକିନା ଗୋଟେ ଭାଇ ଭଉଣୀର ସମ୍ପର୍କ ସବୁଠୁ ସ୍ପେଶାଲ ସମ୍ପର୍କ ଥାଏ। ସେଇଥିରେ ମାଡ଼ଗୋଳ ବି ଥାଏ, ଅଭିମାନ ବି ଥାଏ, ରାଗ ବି ଥାଏ, ସବୁ ଥାଏ। ଆଉ ସେଇ ଭଲ ପାଇବା କେତେ ବଡ଼ ଯେ ହେଇପାରିବ ଗୋଟେ ଭାଇ ପାଇଁ, ଯେ ସେ ଭାଇ ମଲା ପରେ ବି ତା ଭଉଣୀକୁ ଛାଡ଼ିବନି, ପବନ ଭଳିଆ ମିଶିକି ତା ସହିତ ରହିବ। ଆଉ ଏଇ ଷ୍ଟୋରିକୁ ନେଇକି ଆମେ ଆସିଛୁ ଏଇ ରାକ୍ଷୀ ତୋ ରକ୍ଷା କବଚ ପାର୍ଟ 2ରେ। ସୋ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଏଇ ଅଗଷ୍ଟ 18 ତାରିଖ ଏଇ ରାକ୍ଷୀ ତୋ ରକ୍ଷା କବଚ 2 ସନ୍ଧ୍ୟା 6:30ରେ। ୟାର ଡିରେକ୍ସନ୍ ଦେଇଛନ୍ତି ସଞ୍ଜୟ ନାୟକ ସାର୍, ଯିଏକି ଆମ ଓଡ଼ିଆର ଗୋଟେ ଲେଜେଣ୍ଡ କହିଲେ କିଛି କମ୍ ହେବନି। ସେ ଆଜି ଯେତିକି ସିନେମା କରିଛନ୍ତି ସବୁ ବି ବହୁତ ଭଲ ହେଇଛି ଆଉ ବହୁତ ୟୁନିକ୍ ହେଇଛି। ସିମିଲାରଲି ଏଇଟା ବି ସେମିତି ହିଁ ହେଇଛି। ସୋ ଏଇ ନିଜକୁ ପୁରା ଫ୍ରି ରଖନ୍ତୁ। ସୋମବାର ଦିନ ରାକ୍ଷୀ, ରବିବାର ଦିନ ଆପଣ ସନ୍ଧ୍ୟାରେ ବସିକି ଏଇ ରାକ୍ଷୀ ତୋ ରକ୍ଷା କବଚ 2 ଦେଖିବା ପାଇଁ ଜମାରୁ ବି ଭୁଲିବେନି, କେବଳ ଜି ସାର୍ଥକରେ।
ଆପଣ ଭାଇ ହାତରେ ରାକ୍ଷୀ ବାନ୍ଧିଲେ, ରକ୍ଷା କବଚ ସାଜିଛନ୍ତି ଫିଲ୍ମଟା ଦେଖିବାକୁ ପାଇଲେ?
ହଁ, ମୋ ଭାଇ ବିକ୍ରମ ଭାଇ ହେଇଛନ୍ତି ପାର୍ଟ 1ରେ ବି, ସେ ହିଁ ଭାଇ ହେଇଥିଲେ ଆଉ ତାଙ୍କୁ ମୁଁ ରାକ୍ଷୀ ବାନ୍ଧିଛି। ହେଲେ ସେ ରାକ୍ଷୀଟା ରକ୍ଷା କବଚ କେମିତି ହେଉଛି, ସେ ଭାଇ କେମିତି ମୋ ସାଙ୍ଗରେ ରହୁଛନ୍ତି ଥ୍ରୁ ଆଉଟ୍, ସେଇ ଦୁନିଆରେ ନ ରହିକି ବି ମୋ ସାଙ୍ଗରେ ରହୁଛନ୍ତି, ପବନରେ ମିଶିକି ମୋତେ ସୁରକ୍ଷା କରୁଛନ୍ତି, ସେଇଟା ଦେଖିପାରିବେ ଆପଣ ଏଇ ମୁଭିରେ। ବହୁତ ଇଣ୍ଟରେଷ୍ଟିଂ ମୁଭି ଅଛି, ପୁରା ନୂଆ କାହାଣୀ, ପାର୍ଟ 1 ସହିତ କିଛି ବି ଲିଙ୍କ ନାହିଁ, ପୁରା ଫ୍ରେଶ୍ ଅଛି। ତ ଦେଖିବା ପାଇଁ ଜମାରୁ ଭୁଲିବେନି।
Thank you.
G ସାର୍ଥକର ମୁଁ ଆଗରୁ ଗୋଟେ ସିନେମା କରିଥିଲି। ଆଗରୁ ତ ବହୁତ ସିନେମା କରିଛି ଜି ସାର୍ଥକର। ଆଉ ଗୋଟେ ସିନେମା କରିଥିଲି ଏଇ ରାକ୍ଷୀ ତୋ ରକ୍ଷା କବଚ, ଯେଉଁଟାକି ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହେଇଥିଲା, ବହୁତ ଭଲ ଟିଆରପି ଦେଇଥିଲା ଏବଂ ଦର୍ଶକମାନେ ବହୁତ ଭଲ ଗ୍ରହଣ କରିଥିଲେ ଏ ସିନେମାଟିକି। ସେଇଥିପାଇଁ ଜି ସାର୍ଥକ ତରଫରୁ ମୋତେ ପୁଣି ଡକା ହେଲା ଯେ ତାର ପାର୍ଟ 2 ତିଆରି କରିବା ପାଇଁ, ଏଇ ରାକ୍ଷୀ ତୋ ରକ୍ଷା କବଚ 2। ସେଇଟା ଯେମିତି ସଫଳତା ପାଇଥିଲା, ମୁଁ ଆଶା କରୁଛି ଏ ସିନେମାଟି ତାଠୁ ଭଲ ସଫଳତା ଆହୁରି ପାଇବ। ଆର୍ଟିଷ୍ଟମାନେ ଭଲ କରିଛନ୍ତି, ଗୀତ ବହୁତ ଭଲ ହେଇଛି ଏବଂ ଯେଉଁ ଗିମିକ୍ ଥିଲା ପାର୍ଟ 1ରେ, ସେଇ ଗିମିକ୍ ଏଥିରେ ଅଛି ଏବଂ ତାଠୁ ଭଲ ଗିମିକ୍ ଅଛି। ଭାଇ ଭଉଣୀର କାହାଣୀ, ଯେହେତୁ ଗୀତ ଭଲ ହେଇଛି, ପରଫର୍ମାନ୍ସ ଭଲ ଅଛି, ସବଜେକ୍ଟ ଭଲ ଅଛି, ସୋ ମୁଁ ଆଶା କରୁଛି ଏଇଟା 100% ସଫଳତା ପାଇବ। ଆଉ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଏଇ ରାକ୍ଷୀରେ 18 ତାରିଖ ଦିନ ଯେମିତି ହେଲେ ଏଇ ସିନେମାଟିକି ଦେଖିବେ, ଆପଣଙ୍କ ମତାମତ ଦେବେ ଏବଂ ମୁଁ ଆଶା କରୁଛି, ଆପଣଙ୍କୁ ଆସିଓର କରୁଛି, ସିନେମାଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
Thank you. Start करूँ? ओके। नमस्कार, जय जगन्नाथ। मैं Prateek Seal, chief channel officer, Zee Sarthak. Zee Sarthak में हम लोग कोशिश करते हैं दर्शकों को मनोरंजन अलग अलग प्रकार से करें, भले वो हमारे सीरियल्स के माध्यम से हो या हमारे रियलिटी शोज़ के माध्यम से। वैसे हम मूवीज़ भी अलग अलग प्रकार के कर रहे हैं। इस राखी हम स्पेशल एक मूवी ला रहे हैं, ए राखी तो रक्षा कवच। ये राखी तो रक्षा कवच का ये सेकंड पार्ट है। फर्स्ट पार्ट जो था वो ब्लॉकबस्टर हिट था, तो इस बार भी सेम स्टार कास्ट लेके हम ये मूवी बना रहे हैं। ये एक सुपर नेचुरल थ्रिलर टाइप का मूवी है, बहुत ही इमोशनल मूवी है। आशा करते हैं दर्शक देखेंगे तो देख के पसंद करेंगे और करके ज़रूर देखिएगा, देख के हमें प्लीज़ फीडबैक दीजिएगा कैसा लगा। Thank you.
Thank you. Zee ସାର୍ଥକର ଏଇଟା ଗୋଟେ ନିଆରା ପ୍ରୟାସ। ପ୍ରିଭିୟସଲି ବି ଏମିତି ଗୋଟେ ଫିଲ୍ମ ହେଇଥିଲା, ସଞ୍ଜୟ ସାର୍ ଡିରେକ୍ସନ୍ ଦେଇଥିଲେ, ଏଇ ରାକ୍ଷୀ ତୋ ରକ୍ଷା କବଚ। ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ରେଟିଂ ବହୁତ ଭଲ ଆସିଥିଲା। ତ ଏଇଟା ଜି ସାର୍ଥକର ଆଉ ଗୋଟେ ନିଆରା ପ୍ରୟାସ, କଣ୍ଟେଣ୍ଟ ବହୁତ ଭଲ। ସେ ସମୟରେ ସେ ଫିଲ୍ମରେ ବି ଯିଏ ମୋର ଭଉଣୀ ହେଇଥିଲେ ଅନନ୍ୟା, ସିଏ ବି ଫିଲ୍ମରେ ଅଛନ୍ତି। ବହୁତ ବଢ଼ିଆ ଷ୍ଟାର କାଷ୍ଟ, ଯେଉଁମାନେ ବଡ଼ ବଡ଼ କଳାକାରମାନେ ଅଛନ୍ତି ଫିଲ୍ମରେ, କେବିକେ ଅଛନ୍ତି, କିକି ଭାଇ, ସମସ୍ତେ ଅଛନ୍ତି, ସନ୍ଦୀପ, ସମସ୍ତେ ଅଛନ୍ତି। ତ ଏଇ ଫିଲ୍ମଟା ଡେଫିନେଟଲି ଦର୍ଶକମାନେ ଭଲ ଲାଗିବ। ଆଣ୍ଡ ସଞ୍ଜୟ ସାର୍ ଇଣ୍ଡିଆ ସହିତ ଫିଲ୍ମ ମାନେ ଟିଭିରେ ସବୁବେଳେ ସଫଳତା ପାଇଛି ଫିଲ୍ମ। ଆଉ ହଲ୍ରେ ବି ସଞ୍ଜୟ ସାର୍ ଆମର ହିଟ୍, ଟିଭିରେ ବି ସଞ୍ଜୟ ସାର୍ ହିଟ୍। ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
କ'ଣ କହିବେ, ଆପଣ ଭଉଣୀ କ୍ୟାରେକ୍ଟର ଅଛନ୍ତି, କେମିତି ଥିଲା ଆପଣଙ୍କର ଭାଇ ପ୍ରତି ଭଲ ପାଇବା ରକ୍ଷା କବଚ ସାଜିଛନ୍ତି ନା କ'ଣ ହେଇଛି?
ଆକ୍ଚୁଆଲି ସିଏ ତ ମୋର ନର୍ମାଲି ବି ଗୋଟେ ସାନ ଭଉଣୀ। ତ ଏ ଫିଲ୍ମରେ ଗୋଟେ କଣ୍ଟେଣ୍ଟ ଅଛି, ଗୋଟେ ଭଉଣୀର ଭାଇ ଭଉଣୀର ଯେଉଁ ନିଆରା ସମ୍ପର୍କ, ଯେଉଁ ଭଲ ପାଇବା ଗୋଟେ ଭାଇ ଭଉଣୀ ଭିତରେ, ସେଇଟାକୁ କମ୍ପ୍ଲିଟଲି ସଞ୍ଜୟ ସାର୍ ଦେଖେଇଛନ୍ତି। ତ ସେ ଫିଲ୍ମର ସବଜେକ୍ଟ ଏମିତି ଯେ ଗୋଟେ ସମୟ ଏମିତି ଆସୁଛି ଯେତେବେଳେ ଭଉଣୀର ଭାଇର ଆବଶ୍ୟକତା ପଡ଼ୁଛି। ଭାଇ ବଞ୍ଚିକି ଥାଉ କି ନଥାଉ, ତା ଭଉଣୀକୁ ସେ ପ୍ରୋଟେକ୍ଟ କରିବା ଗୋଟେ ଭାଇର ଧର୍ମ। ସେଇଟା ଏ ଫିଲ୍ମରେ ଦେଖାହେଇଛି। କେଉଁ ଅବସ୍ଥାରେ କେଉଁ ରୂପରେ ବି ଆସିପାରେ, କିନ୍ତୁ ତାକୁ ତା ଭଉଣୀ ପାଇଁ ସିଏ ରକ୍ଷା କବଚ ସାଜିବା ଦରକାର।
ଜି ସାର୍ଥକକୁ କ'ଣ କହିବ, ବ୍ରାଣ୍ଡ ନେଇକି ଆସୁଛି?
ଜି ସାର୍ଥକରେ ମୁଁ କହିବି, ମାନେ ଜି ସାର୍ଥକ ସବୁବେଳେ ମୋତେ ସପୋର୍ଟ କରି ଆସୁଛି। ପର୍ସନାଲି ମୁଁ ଜି ସାର୍ଥକ ପାଖରେ ସବୁବେଳେ ଚିର ଋଣୀ। ମାନେ ଏଇଟା ପ୍ରଥମ ସିନେମା ନୁହେଁ, ଆଗରୁ ବି ଦୁଇଟା ତିନିଟା ସିନେମା ଆମେ କରିଛେ, ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଜି ସାର୍ଥକ ମୋ ଉପରେ ଭରସା କରନ୍ତି ଏବଂ ମୋତେ ବାରମ୍ବାର ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କ ପାଖରେ ମୁଁ ଋଣୀ, ଏଣ୍ଟାୟାର ଟିମ୍ ଅଫ୍ ଜି ସାର୍ଥକ। ତେଣୁ ସେମିତି ମୋତେ ସୁଯୋଗ ଦେଉଥାନ୍ତୁ, ଯେଉଁଟାକି ମାନେ ମୋର ବି ସେଇ ସୁଯୋଗର ଅପେକ୍ଷାରେ ମୁଁ ଅଛି। ମୁଁ ଚେଷ୍ଟା କରିବି ସବୁବେଳେ ତାଙ୍କ ପ୍ରୋଜେକ୍ଟରେ କାମ କରିବା। ମୋତେ ବହୁତ ଖୁସି ଲାଗେ, କାରଣ ଜିର ଏଣ୍ଟାୟାର ଟିମ୍ ଆମକୁ ବହୁତ ସପୋର୍ଟ କରନ୍ତି, ପୁରା ଇନଭଲ୍ଭ ଥାନ୍ତି ଫିଲ୍ମ ବନାଇଲା ବେଳେ, ବହୁତ ଭଲ ଲାଗେ କାମ କରିବା ପାଇଁ।
ଦର୍ଶକମାନଙ୍କୁ କ'ଣ କହିବେ?
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଗୋଟିଏ କଥା କହିବି, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ, କାରଣ ସବୁବେଳେ ଆପଣମାନଙ୍କ ଭଲ ପାଇବା ଦେଇଥାଉ। ଆମ ପୂର୍ବ ଫିଲ୍ମ ଏଇ ରାକ୍ଷୀ ତୋ ରକ୍ଷା କବଚକୁ ଆପଣ ଢେର ସାରା ଭଲ ପାଇବା ଦେଇଥିଲେ, ବଢ଼ିଆ ରେଟିଂ ଆସିଥିଲା। ଏବେ ଏଇ ଯେଉଁ ଫିଲ୍ମ ଏଇ ରାକ୍ଷୀ ତୋ ରକ୍ଷା କବଚ 2, ତ ନିଆରା କଣ୍ଟେଣ୍ଟ, ଭାଇ ଭଉଣୀର ଷ୍ଟୋରି, ପୁରା ଏଣ୍ଟାୟାର ଫ୍ୟାମିଲି ସହିତ ଆପଣ ବସି ଦେଖିପାରିବେ। ତେଣୁ ଦେଖିବା ପାଇଁ ଭୁଲିବେନି ଜି ସାର୍ଥକରେ ଆସନ୍ତା ରବିବାର ସନ୍ଧ୍ୟା 6:30 ବେଳେ, କେବଳ ଜି ସାର୍ଥକରେ ଏଇ ରାକ୍ଷୀ ତୋ ରକ୍ଷା କବଚ 2।
ସ୍ପେସ୍ ହେଇଯିବ, ନମସ୍କାର ବି କରିପାରିବେ।
କ'ଣ କହିବେ, ଏଇ ରାକ୍ଷୀ ତୋ ରକ୍ଷା କବଚ ଜି ସାର୍ଥକରେ ଆସୁଛି, କ'ଣ କହିବେ, କ'ଣ ରହିଛି? ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଆସୁଛି।
କମ୍ପ୍ଲିଟଲି ସିନେମାଟି ରାକ୍ଷୀ ଉପରେ ହିଁ ଅଛି, ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗର କଥାଟି ଅଛି। ଆଉ ସବୁଯାକ ଭଲ ଷ୍ଟୋରିରେ କେହି ନା କେହି ଗୋଟେ ଖଳ ଚରିତ୍ର ଥାଆନ୍ତି, ତ ମୁଁ ସେଇ ଖଳ ଚରିତ୍ରଟି କରିଛି। ବାକି ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଅଛି। ସଞ୍ଜୟ ଭାଇନା ଆମ ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି, ସେ ତ ସବୁବେଳେ ଭଲ କାମ କରନ୍ତି। ଜି ସାର୍ଥକର ଆଉ ଏକ ଅଭିନବ ପ୍ରୟାସ ଯେ ରାକ୍ଷୀ ଉପରେ ଗୋଟେ, ଏଇଟା ବି ହେଇଥିଲା ପ୍ରଥମ ପାର୍ଟ, ଏଇଟା ତାର ସେକେଣ୍ଡ ପାର୍ଟ। ବହୁତ ଭଲ ଲାଗିଲା କାମ କରିବା ପାଇଁ। ତ ଗୋଟେ ଅଲଗା ପ୍ରକାର ଚରିତ୍ର, ଅଲଗା ପ୍ରକାର ଗିମିକ୍ର କଥାଟି, ଗୋଟେ ପବନର କଥାଟି, ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ମୋ ଚରିତ୍ରର ନାଁ ହେଇଛି Rudra. It's a completely fully negative character. ତ ଆଶା କରୁଛି ଇଏ ବି ଗୋଟେ ଅଲଗା ପ୍ରକାରର ଅଭିନୟ ଅଛି, ତ ଭଲ ଲାଗିବ ଆଶା କରୁଛି।
କୋଉ ଦୃଷ୍ଟିରୁ ଅଲଗା ପ୍ରକାର ସିନେମାଟା ଆପଣଙ୍କ ପାଇଁ? କୋଉ ଦୃଷ୍ଟିରୁ ଅଲଗା ପ୍ରକାର?
ସିନେମାଟି ଅଲଗା ପ୍ରକାରର, ଯେଉଁ ରାକ୍ଷୀର ଯେଉଁ କଥାଟି, ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗର, ଏମିତି ଆଗରୁ ବି ସିନେମା ହେଇଛି, ବଟ୍ ଏ ଷ୍ଟୋରି ଏଇଥିପାଇଁ ଟିକେ ଅଲଗା, ଏଥିରେ ଯେଉଁ ଗିମିକ୍ଟା ଅଛି, ଏଠି ଗୋଟେ ପବନର ଗିମିକ୍ ଅଛି। ତ ସେଇଟା ତ ମୁଁ ରିଭିଲ୍ କରିବା ପାଇଁ ଚାହୁଁନି। 18 ତାରିଖ ଦିନ ଟେଲିକାଷ୍ଟ ହେବ, ଆପଣମାନେ ଦେଖିବେ, ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବ ଜି ସାର୍ଥକରେ। ତ କେଉଁଠି ନା କେଉଁଠି ଗୋଟେ ଜି ସାର୍ଥକ ସବୁବେଳେ ତାର ଅଭିନବ ପ୍ରୟାସ ଚଲେଇ ଆସିଛି ଯେ କିଛି କିଛି ନୂଆ ସବଜେକ୍ଟକୁ ନେଇକି ଏକ୍ସପେରିମେଣ୍ଟ କରିବାର କଥାଟି ହଉ, ପ୍ରତୀକ ସାର୍ ବା ତନ୍ମୟ ଭାଇ ଯିଏକି ଗୋଟେ ବହୁତ ଭଲ ପ୍ରୟାସ କରୁଛନ୍ତି ଯେ ହଁ କିଛି କିଛି ସବଜେକ୍ଟକୁ ନେଇକି ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ହଉ ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଏଇଟା ବହୁତ ବଡ଼ କଥା।
Thank you.